ସତ କଥା।
ସତରେ ର ବାଜେ ଭାଇ। ପଠେଇନି ମାନେ କିଏ ପଠେଇଥାନ୍ତା ତୋତେ କି? ଗାଡ଼ିରେ ବସି ବସି ପୁରା ବୋର୍ ହେଇଗଲେ ଆମେ। ତ ବର୍ତ୍ତମାନ ଟିକେ ଭୋକ ବି ଲାଗିଲାଣି।
ଅଲଗା ଟିଫିନ କରିବ, ପୁଣି ଯିବୁ। ଆଉ ଜଣେ ଆମ ସାଙ୍ଗରେ ଅଛି, ପୁରା ମହାନ ବ୍ୟସ୍ତ ଲୋକ।
ଖାଇବ? ଫାଇନାଲି ଆମ ରୋଲ ଆସିଯାଇଛି ଆମ ହାତକୁ। ଜଲ୍ଦି ଜଲ୍ଦି। ପୁରା ବେକାର, ପୁରା ବେକାର, ପୁରା ବେକାର, ପୁରା ବେକାର। ଏଠି ଅଟକିଲେ ଆମେ, ଖାଇବାର ପୁରା ବେକାର।
50 ଥର ପାଖରେ କରିନଥିଲି, ମୁଁ କଥା
ଆଗରେ ଯାଇ ପୁଣି କିଛି ଟିକେ ପାଟିରେ ପକେଇତେ ହେବ ନାଇଁ ନିନୁ? ବହୁତ ନାକି ଲାଗି ଯାଉଛି।
ଚିଙ୍ଗଡ଼ି, ହଁ, ଚିଙ୍ଗଡ଼ିପୁର ପହଞ୍ଚିଲେ।
ଚିଙ୍ଗଡ଼ି ଆଗେ ଥଣ୍ଡା ହେଇଯିବ ନହେଲେ ନାଇଁ ଭାଇ।
ଫିଲହାଲ ତତେ ଭଲ ପାଉଛି।
ରାସ୍ତା ସାରା ଖାଲି ଭୋକ ଲାଗୁଛି। ପୁଣି ଖାଇବା ପାଇଁ ଏଠି ଆମେ ଅଟକିଲେ ହୋଟେଲ। ବହୁତ ହିଁ ଭୋକ ଲାଗିଛି। ଏ ଯେ ରୋଲ ଖାଇଲେ ପୁରା ଲୁଣିଆ ଲୁଣିଆ ରୋଲ, ଯାହା ଭାଇ ଖାଇଦେଇଥିବ। ଜଲ୍ଦି ଦିଅ ମୋତେ, ଦିଅ। ଏବେ ଯାଇକି ଟିକେ ଶାନ୍ତି ମିଳିଲା, ଭଲ ଖାଦ୍ୟ ଟିକେ ମିଳିଲା ହୋଟେଲରେ। ପୁରା ଫିନିଶ। ଖିଆ ପିଆ ସରିଗଲା। ବର୍ତ୍ତମାନ ଆମେ ଡାଇରେକ୍ଟ ଏନା ଯିବା ଗୋପାଳପୁର।
ସେଟା ତ ନ୍ୟାସନାଲ ହାଇୱେ 16 ଆମେ ଯାଉଛେ ସେଟାରେ ସେ କେତେ।
ବର୍ତ୍ତମାନ ଆମେ ଖୋର୍ଦ୍ଧା ପହଞ୍ଚିଛେ, ଆହୁରି 140 କିଲୋମିଟର।
ଏବେ କିଛି କହିବା ପରିସ୍ଥିତିରେ ନାହିଁ।
ଏଇଠି ଗାଡ଼ି ଅଟକେଇବା, ଚା ଟିକେ ପିଇବା।
516, then turn left onto National Highway 500.
ସକାଳ 5:30 ହେଇଗଲା, ଆମେ ଗୋପାଳପୁର ଏଣ୍ଟ୍ରି କରିଯାଇଛେ। ଆଉ 2 କିଲୋମିଟର ଆମର ହୋଟେଲକୁ ରହିଲା। ଆମେ ପହଞ୍ଚିଗଲେ ଗୋପାଳପୁର ସି ବିଚ୍। ଆମେ ରୁମ୍ ପହଞ୍ଚି ଯାଇଛେ, ନା ରୁମ୍କୁ ଯାଉଛେ। ତ ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଟିକେ ରେଷ୍ଟ କରିଦେବା ଗାଡ଼ିରେ। ରେଷ୍ଟ ନେଇ ସାରିକି ପୁଣି ଯିବା ବୁଲିବାକୁ। ତ ଗରମା ଗରମ ପୁରୀ ତରକାରୀ। ହ୍ୟାଲୋ ଗାଇଜ, ଆମେ ପହଞ୍ଚି ଯାଇଛେ ପୁରା ଗୋପାଳପୁର।
ଟିକେ ଟିକେ ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗୁଛି, ମଜା ଲାଗୁଛି।
କିନ୍ତୁ ମଜା ଲାଗୁଛି ଥଣ୍ଡାଟା। ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ବୁଲିବା ପାଇଁ। ଓହୋ, ଟାଇମ୍ ଆସିଗଲା ପାଣିର ମଜା ନେବା ପାଇଁ। ଆମେ ଦୁଇ ଜଣ ଆସିଲେ, ବାକି ଶୋଇଛନ୍ ଗଦଗା। ଓ ଭାଇ, ଫୋନଟା ଧରେ ମୁଁ ଠିକ ସେ ଆଗେ। ଓ
କାହିଁକି ଲାଷ୍ଟ ଏତେ ଏନ୍ଜୟ କଲି, ଆପଣ ନ ଦେଖେଇଲେ ମାନେ ଆମକୁ ଫିଲ୍ ହବନି କି ଆମେ ମାନେ ଏନ୍ଜୟ କରୁଛୁ ଭଳିଆ।
ଏନ୍ଜୟମେଣ୍ଟ ପାଇଁ ଖାଲି ରଜ ଦେଖି ଲାଭ କିସ? ଥଣ୍ଡା ଦିନରେ ଆମେ କେତେବେଳୁ ଗାଧଉଛେ? ସେତେବେଳୁ। ନାଚ ମେରି ରାନୀ, ନାଚ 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 ମେରି ରାନୀ। ଏଇ ଯେ ଓ ବହୁତ ଏନ୍ଜୟ କଲେ। ତ ବର୍ତ୍ତମାନ ଯିବା ଟିକେ ବୁଲାବୁଲି କରିବା ପାଇଁ। ଗାଧେଇ ଆସିକି ଥକି ଗଲି, ଶୋଇ ପଡ଼ିଥିଲି, ଭୋକ ଲାଗିଲା, ଆସିଛି ଖାଇବା ପାଇଁ।
ଆମେ ଏବେ ଖାଇସାରିଲେ, ପାଣି ଯେମିତି ଜୁଆର ଉଠୁଛି, ଇଚ୍ଛା ହେଉଛି ଆଉଥରେ ଗାଧେଇ ପଡ଼ିବା ପାଇଁ। ଫାଇନାଲି ପିଲାଟାକୁ ମିଳିଛି ତ ଗାଧେଇ ପାରିଲୁନି ଆମେ ଯେ ଗାଧେଇଲେ ନା।
ଗାଧେଇବ କାଲି ରାତିରେ, ଆଜି ରାତିରେ।
କି ଆମ ଗାଧେଇଛେ, ଏବେ ଯାଇ ଗାଧେଇଛେ। ଲେଟ୍ ହେଲା, ବହୁତ ଲେଟ୍। ବର୍ତ୍ତମାନ ଶୁଖଲା ଚାଲିଛି, ଶୁଖଲା ଆସିବ ମାନେ ପୁରା ଏନ୍ଜୟ। ସନ୍ଧ୍ୟା ହେଇଗଲା ପୁରା, ଦେଖିପାରୁଥିବେ। ପୁରା ଏନ୍ଜୟ କରୁଛ ତ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଚାଲ ବୁଲ, ହଁ, ଏନ୍ଜୟ କର। ହ୍ୟାଲୋ ଗାଇସ୍, ହଁ ଦେଖନା ପୁରା ଲୋକମାନେ ଏନ୍ଜୟ କରୁଛନ୍। ମୁନ୍ନା, ଏଠି କି କୁହନ୍ତି ଭାଇ? ଗୁପଚୁପ। ତାହେଲେ ଠିକ ଅଛି। ମୁଁ ଭାବିଲି ଅଲଗା କିଛି ଲାଙ୍ଗୁଏଜ, ସବୁଆଡ଼େ ଅଲଗା ଅଲଗା ନା।
ପୁଚକା କୁହନ୍।
ଗୁପଚୁପ, ପୁଚକା, ପାନିପୁରୀ।
ପାନିପୁରୀ।
ତ
ପେମେଣ୍ଟ ଏଇ ଭାଇ କରିବେ। ହେଲା।
ଓ
मुझे गुपचुप बहुत खाए।
কি ଖାবে? ଆରେ
ବେଟା, ଗୁପଚୁପ ବେଟା, ବେଟି, ଗୁପଚୁପ ଖାଇବନି?
ଇଏ ତୁମ ଝିଅ?
ହଁ, ଆମେ ଗୁପଚୁପ କିଣିକି ଦେବା, ତୁମେ ଖାଇବ ନା? ହଁ, ଖାଲି କୁହ ନା। ହଁ।
ଖାଇବ, ସେ ଖାଇବ।
ହଁ।
ସବୁଆଡ଼େ କ୍ୟାମେରା। ହାଇ ବୋଲିଦିଅ, ହାଇ।
ଆଚ୍ଛା, ଆରେ କ୍ୟାମେରାଟା ବି, କ୍ୟାମେରାଟା ବି, କ୍ୟାମେରାଟା ବି।
ଏଠାରେ ଗୁପଚୁପ ଖିଆ ଚାଲିଅଛି।
ଏନେ ଯେ ଆକୁ ଯେ ମିଳବା ବହୁତ କଷ୍ଟ ଯେ।
ଆମର ମୁନା ଭାଇ।
ସାଟେନେ ଘୁରୁଥିଲି ଯେ, ସାଟେନେ ଘୁରୁଥିଲି ଯେ।
ଏ ୟାର, ଏ ୟାର, ଆସ ନା ଗୋ।
ଇଏ ଆମର ମୁନ୍ନା ଭାଇ।
ଏ ଭାଇ, ମୋର ଭିଡିଓ ବନାନି, ମୁଁ କଙ୍କଡ଼ା ଖାଉଛି, କଙ୍କଡ଼ା ଖାଉଛି, କଙ୍କଡ଼ା ଖାଉଛି।
ମୁଁ ଭାବି ପାରୁନି କିସ ଖାଇବି। ଏଇଟା ଖାଇବି ନା ଏଇଟା ଖାଇବି ନା ଏଇଟା ଖାଇବି ନା ଏଇଟା ଖାଇବି, ସବୁ। ମୁଁ ଯାଇପାରୁନି ରୁମକୁ ଟିକେ ଛାଡ଼ିକି ଯିବି ଯିବି କହି ଯାଇପାରୁନି ଭାଇ।
ଦେଶୀ ଭାଙ୍ଗା ଟୁଟା କଙ୍କଡ଼ା।
ରୁମକୁ ଯିବା ପାଇଁ ବିଲକୁଲ ଇଚ୍ଛା ହଉନି। ଚେଞ୍ଜ କରିକି ଆସିବି, ତାପରେ ବୁଲିବି। ପୁରା ତ ଲାଗୁଛି ଏଠି ଲାଇଟ୍ ଦେଖୁଛନ୍ତି କେତେ ଲାଇଟ୍। ବର୍ତ୍ତମାନ ଟାଇମ୍ ହେଇଛି 7:25। ମୁଁ ଯାଉଛି ତଳକୁ ଟିକେ ଦେଖିବା ପାଇଁ ଯେ ବର୍ତ୍ତମାନ ରାତିରେ ସମସ୍ତେ କୁହନ୍ତି କି ଯେ ବହୁତ ଜୋର ଢେଉ ଆସେ, ବଟ୍ ମୁଁ ଦେଖିନି କେବେ, କାରଣ ସନ୍ଧ୍ୟା ହେଲା ମାନେ ତଳକୁ ଛାଡ଼ନ୍ତି ନା। ତ ମୁଁ ଯାଉଛି ବର୍ତ୍ତମାନ ତଳକୁ ଟିକେ ଦେଖିବା ପାଇଁ ନଜାରାଟା। ଚାଲନ୍ତୁ ଦେଖିବା। ଆପଣ ସାଇଡ଼୍ଟା ପୁରା ଲାଇଟିଂ, ପୁରା ଲାଇଟିଂ, ମାନେ ଅଲଗା ପ୍ରକାର। ପାଣି ଢେଉ ଦେଖାଯାଉନି। ମୁଁ ଆଉ ଟିକେ ତଳକୁ ଯାଉଛି। ଫାଇନାଲି ଆମ ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ବାରିପଦା ରିଟର୍ନ କରୁଥିଲେ, ତ ଯେହେତୁ ବହୁତ ଜୋର କୁହୁଡ଼ି ହେଇଛି, ଦେଖିପାରୁଥିବେ ବହୁତ କୁହୁଡ଼ି, ତ ଡ୍ରାଇଭର ଭାଇ ଗାଡ଼ି ଚଲେଇ ପାରିଲେନି। କହିଲେ ଟିକେ ଆମେ ୱେଟ୍ କରିଯିବା, କୁହୁଡ଼ିଟା କଟିଯାଉ, ତାପରେ ବାହାରିବା। ବହୁତ କୁହୁଡ଼ି। ଆଉ ଆପଣଙ୍କୁ ଦେଖିଲି ଗୋପାଳପୁର ସି ବିଚ୍ କେତେ ସୁନ୍ଦର। ଆପଣମାନଙ୍କୁ ଯଦି ଭଲ ଲାଗିଲା ନିହାତି ଆସନ୍ତୁ, ବୁଲନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ କ'ଣ କିସ ଭୁଲ ହେଲା, କିସ ଠିକ୍ ହେଲା। Thank you.